ବର୍ତ୍ତମାନ ଦେଖିବା ମୋ ରୋଷେଇ ଘରୁ ପୋଦିନା ଚିଜ୍ ବଲ୍ ତରକାରୀ। ଆସନ୍ତୁ ଦେଖିବା ଏହି ରେସିପି ପାଇଁ କ'ଣ କ'ଣ ଜିନିଷ ଦରକାର। ପ୍ରଥମେ ମୁଁ ଛେନାକୁ ମଇଦା ପକାଇ, 2 ଚାମଚ ମଇଦା ପକାଇକି 250 ଗ୍ରାମ ଛେନାକୁ ଭଲ ଭାବରେ ଚକଟି ନେଇଛି। ଚକଟିକି ତାକୁ ଗୁଡ଼ା କରିକି ରଖିଛି। ଏଇଟା ହେଲା ମଟର, ଗ୍ରୀନ୍ ମଟର, ପିଆଜ କଟା, ଅଦା ରସୁଣ କାଜୁ ମଗଜର ପେଷ୍ଟ, ପୋଦିନାର ପେଷ୍ଟ, ଦହି, ଟମାଟୋ, ଚିନି, ହଳଦୀ, ଗରମ ମସଲା, ତେଜପତ୍ର, ଲଙ୍କା, ଜିରା, ଧନିଆ ଗୁଣ୍ଡ, ଲୁଣ। ଆସନ୍ତୁ ଦେଖିବା। ବର୍ତ୍ତମାନ କଡ଼ାଇରେ ତେଲ ଦେଇ ତେଲଟି ଗରମ ହେଲା, ତାପରେ ବଲ୍ ଗୁଡ଼ିକ ଆମେ ଛାଣି ନେବା। ହାଲକା ଆଞ୍ଚରେ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ବଲ୍ ଗୁଡ଼ିକ ବ୍ରାଉନ୍ କଲର୍ ହେଇଗଲା। ବର୍ତ୍ତମାନ ଏଗୁଡ଼ିକ ଆମେ କାଢ଼ିଦେବା। ତାପରେ କଡ଼େଇରୁ ଆମେ ତେଲ କାଢ଼ିକିରି ଏଇଥିରେ ଆମେ ମସଲା ବନେଇଦେବା। ବର୍ତ୍ତମାନ ଆମେ ମସଲା କରିନେବା। ତେଲରେ ତେଜପତ୍ର ଦେବା, ଗରମ ମସଲା କିଛି ଦେବା, ତାପରେ ଆମେ ପିଆଜ ଦେବା। ଦେଖନ୍ତୁ, ପିଆଜ ବ୍ରାଉନ୍ ହୋଇଗଲା। ଆମେ ଅଦା ରସୁଣ କାଜୁ ପେଷ୍ଟ ଦେବା। ତାପରେ ଆମେ ହଳଦୀ ପାଉଡ଼ର ପକାଇବା। ତାପରେ ଆମେ ଲୁଣ 1 ଚାମଚ ଦେବା। ତାପରେ କିଛି ପାଣି ଆମେ ଦେବା। ପୋଦିନା ପେଷ୍ଟ ଦେଇ ଆମେ କଷି ନେବା। ତାପରେ ହାଫ୍ ଚାମଚ ଚିନି ଆମେ ଦେଇଦେବା। ମସଲାରୁ ଅଏଲଟା ଛାଡ଼ିବା ପର୍ଯ୍ୟନ୍ତ ଆମେ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ମସଲାଟି ହେଇଗଲା। ତାପରେ ଆମେ ଛଣା ହୋଇଥିବା ଚିଜ୍ ବଲ୍କୁ ପକାଇ ନେବା। ଦେଖନ୍ତୁ, ଏଥର ପ୍ରସ୍ତୁତ ହେଇଗଲା ପୋଦିନା ଚିଜ୍ ବଲ୍। ଆଶା କରୁଛି ଏହି ରେସିପିଟି ଆପଣମାନେ ନିଶ୍ଚିନ୍ତ ବନେଇବେ। ତାପରେ ଆପଣ ପସନ୍ଦ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।